ଭୟଧର ନାରାୟଣ ଧରି ନାରୀ ବେଶ ମୋ ପିତା ବୈଲୋଚନକୁ କରେଛ ବିନାଶ। ନିଶ୍ଚୟ ଧ୍ୱଂସ କରିବି ସେ ପାଷଣ୍ଡ ନାରାୟଣ, କାହିଁକି ନା ମୋ ମହାବଳୀ ଧୂମଲୋଚନ।
ନାରାୟଣ ନାରାୟଣ ନାରାୟଣ।
ଚୁପ୍ ଦେବର୍ଷି, ଏକଦମ ଚୁପ୍। ତୁମେ କଣ ମୃତ୍ୟୁ ଚାହଁ? ଚାହଁ ମୋ ଠାରୁ ଦାରୁଣ ଯନ୍ତ୍ରଣା?
ନାରାୟଣ ନାରାୟଣ।
ଦେବର୍ଷି,
କିନ୍ତୁ କାହିଁକି ଧୂମଲୋଚନ?
ଯେଉଁ ନିର୍ବୋଧ ପାପିଷ୍ଠ ନାରାୟଣ ମୋ ପିତା ବୈଲୋଚନକୁ କରିଅଛ ବିନାଶ, ତାହାର ନାମ ପ୍ରଚ୍ଛନ୍ନ କର ମୋହର ସମ୍ମୁଖେ, ଦୁଃଖ ଭରିଦିଅ ମୋହର ଅନ୍ତରେ।
ନାରାୟଣ ନାରାୟଣ। ଧୂମଲୋଚନ, ଯେଉଁ ନାରାୟଣଙ୍କ ନାମକୁ ଧରି ଏ ସକଳ ସମାଜ ପୂଜା ଆରାଧନା କରୁଛନ୍ତି, ତାଙ୍କୁ ତୁମେ ଘୃଣା କରୁଛ, ଘୃଣା?
ହଁ ହଁ, ଘୃଣା କରେ, ଘୃଣା ଘୃଣା, ଖାଲି ଘୃଣା ନୁହେଁ ଦେବର୍ଷି, ଧକ୍କା ମାରି ପଡ଼ିଦେବି ହେ ମହିମଣ୍ଡଳ, କାହିଁକି ନା ମୁଁ କେବଳ ଚାହେଁ ପିତୃ ହତ୍ୟାର ପ୍ରତିଶୋଧ। ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ। ଧୂମଲୋଚନ, ଅହଙ୍କାରଟା ସକଳ ଦୁର୍ଗତିର ମଉଡ, ଅକାଳେ କରେ ପଦେ ଗମନ।
ଆଚ୍ଛା।
ଆଉ ଯେ ଗୋଳାରେ ପାଦ ଦେବ, ତା ପାଦରେ ପଙ୍କ ଲାଗିବ ନିଶ୍ଚୟ।
ଲାଗିଯାଉ ପଙ୍କ, ତଥାପି ବିନାଶ କରିବି ସେ ପାଷଣ୍ଡ ନାରାୟଣ। ଆଉ ନେବି ମୋ ପିତୃ ହତ୍ୟାର ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ମତ ଗର୍ବ ଅନ୍ଧ ହୋଇ ବିନାଶ ହେଉଥିଲା ହିରଣ୍ୟକଶିପୁ, ଚାଲି ଯାଇଥିଲା ତଳବାବ ଚକ୍ଷୁ। ନାରାୟଣ।
ତା ମାନେ ତୁମେ କଣ କହିବାକୁ ଚାହଁ?
ଶୁଣ ଶୁଣ ପୁତ୍ର ବୀରରେ, ମନରେ ତୁହି ବିଚାର। ଶୁଣ ଶୁଣ ପୁତ୍ର ବୀର। ସଂସାରେ ବଡ଼ କେ ଅବା ଠାକୁର, ସଂସାରେ ବଡ଼ କେ ଅବା ଠାକୁର, ତାଙ୍କୁ ତୁମେ ପୂଜା କର। ଶୁଣ ଶୁଣ ପୁତ୍ର ବୀର। ଜଗତରେ ସେ ଚକ୍ରଧର ଅଟନ୍ତି ଯେ ସଂସାରେ ବଡ଼। ତାଙ୍କ ନାମ ତୁଣ୍ଡେ ଧରିଲେ ବସିବୁ ଯେ ବୈକୁଣ୍ଠ। କହେ ବ୍ରଜପୁତ୍ର ଯାଅ ହେ ଦୁରିତ, କହେ ବ୍ରଜପୁତ୍ର ଯାଅ ହେ ଦୁରିତ, ସଂସାରେ ହୋଇବ ବୀର। ଶୁଣ ଶୁଣ ପୁତ୍ର ବୀର।
ନାଇଁ ଦେବର୍ଷି, ନାଇଁ। ତୁମ ପରି ନୁହେଁ ମୁଁ ପରଖା ପୁରୁଷ। ଏବେ ଭୟରେ ଭକ୍ତି ବାଧାରି ଇଚ୍ଛା ନାରାୟଣ ଚରଣେ, କାହିଁକି ନା ମୁଁ କେବଳ ଚାହେଁ ପ୍ରତିଶୋଧ। ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ। ଧୂମଲୋଚନ, ଉଚିତ କର୍ମ କର, ବସିବ ଯାଇ ବୈକୁଣ୍ଠ ଭୁବନ।
ଦେବର୍ଷି,
ମନ୍ଦ କାର୍ଯ୍ୟ କଲେ ସମୂଳ ବଂଶ ହୋଇଯିବ ନାଶ। ନାରାୟଣ ନାରାୟଣ ନା।
ଦେବର୍ଷି, ଦେବତାମାନେ ମରଣ ଦେଇ ଏ ଅମର କଟକ କେବେ ଶାନ୍ତିରେ ରହିପାରିବ ନାହିଁ ଦେବ। ତୁମକୁ ଦିନେ ଶାସ୍ତି ଭୋଗିବାକୁ ପଡ଼ିବ ଏ ବିଶ୍ୱ ଦରବାରେ।
କିଏ? ରାହୁଚକ୍ର?
ହଁ, ମୁଁ ରାହୁ ଚକ୍ର। ମୋହର ଚକ୍ରାନ୍ତରେ ଧ୍ୱଂସ କରିଦେବି ତୁମ ଦେବତା ମଣ୍ଡଳୀ, ଆଉ ରଖିବି ମୋ ବଂଶ ଧୂମଲୋଚନର ଟେକ ଏ ବିଶ୍ୱ ଦରବାରେ।
What is corrupt
ଧୂମଲୋଚନ,
ଏହି ମୁହୂର୍ତ୍ତରେ ଘଟି ଏ ଛୋଟିଆର ଛେର ରଖିଦେବି ଚରର ସମ୍ଭାର।
ନାଇଁ ଧୂମଲୋଚନ, ନାଇଁ। ଏ ବନସ୍ତ ଭିତରେ କଟାଯାଏ ଆଗ ବଡ଼ ବଡ଼ ବୃକ୍ଷ, ଆଉ ତାକୁ ବାନ୍ଧି ରଖିଥିବା ସେ ଚେର, ଆଉ ତାପରେ ଏଭଳି ଗଛ ଗୁଡ଼ା ସବୁ ହୋଇଯିବେ ଧ୍ୱଂସ।
ଏ ଛେର, ତାପରେ
ନାରାୟଣ ନାରାୟଣ। ଯାହା କହିଛ ଠିକ କଥା କହିଛ ରାହୁଚକ୍ର, କିନ୍ତୁ ଗୋଟିଏ କଥା ଭୁଲି ଯାଇଛ ଏ ଅନ୍ତର ମଧ୍ୟରେ।
କେଉଁ କଥା ଦେବର୍ଷି?
ଏ ସଂସାର ମଧ୍ୟରେ ଯେତେ ରାକ୍ଷସ ଜନ୍ମ ନେଇଛନ୍ତି, ସେ ପରା ଜୀବିତ ଅଛନ୍ତି।
ଆଚ୍ଛା,
ସତ୍ୟ କହିବ ପିତା ମାତା ଗୁରୁଜନଙ୍କ ଆଗରେ, କାରଣ ସେ ହେଉଛନ୍ତି ଆମ ଜନ୍ମଦାତା।
ଦେବର୍ଷି,
ଉଚିତ କର୍ମ କର, ବସିବ ଯାଇ ବୈକୁଣ୍ଠ ଭୁବନରେ। ମନ୍ଦ କାର୍ଯ୍ୟ କଲେ ସମୂଳ ବଂଶ ହୋଇଯିବ ନାଶ। ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ଧୂମଲୋଚନ,
ସର୍ବେ ଦେବ ଭକ୍ତି ରାମକାନନ୍ଦ ଚରଣେ।
ତୁମେ ଠିକ କହିଛ ଧୂମଲୋଚନ।
ରହୁଛି ଯିବ ଯିବ ହେ ଦାନବ ବିରୋଧେ। ହେ ଠାକୁର ଠାକୁର, ହେ ତୁମ ଶିବା।
ବାହୁର ବିକ୍ରମେ ବାହୁବଳୀ ତୁମେ ଧୂମଲୋଚନ, ବସିଅଛ ଏ ଜେନାବଳୀପୁର ରାଜସିଂହାସନରେ। ହେଲେ ଧୂମଲୋଚନ, ଭୀରୁ ଦୁର୍ବଳ କାପୁରୁଷ ଭଳି ତୁମେ କାହିଁକି ଭୁଲି ଯାଇଛ ତୁମ ପିତାଙ୍କ ମରଣ?
ରାହୁଦେବ,
ଆରେ କୁହ ଧୂମଲୋଚନ।
ନାଇଁ ରହୁ ନାଇଁ, ମୋ ମହାବଳୀ ଧୂମଲୋଚନ ବଳି କୌଶଳେ ମୁଁ ନେବି ମୋ ପିତୃ ହତ୍ୟାର ପ୍ରଦେଶ, ଚରମ ପ୍ରଦେଶ।
ବୃଥା କଥାକୁ ମୁଁ ପସନ୍ଦ କରେ ନା ଧୂମଲୋଚନ। ଆରେ ଅଛି ଯଦି ବାହୁରେ ଶକ୍ତି, ନେଇପାରିବ ପିତୃ ହତ୍ୟାର ପ୍ରତିଶୋଧ।
ତମେ ଦେଖିବ, ତମେ ଦେଖିବ, ହତ୍ୟା ଯଜ୍ଞ ଆରମ୍ଭ ହୋଇବ, ତମେ ଦେଖିବ। ଦେବତାଙ୍କ ଗଳା ଧରି ଦେବୀ ତାଙ୍କ ଦେବତାଙ୍କ ଗଳା ଧରି ଦେବୀ ତାଙ୍କ କେଉଁ ବିଧାତା ତାଙ୍କୁ ରଖିବ, ତମେ ଦେଖିବ। ନାରାୟଣ ରକ୍ତ ପିଇବ ମୋହର ରସ ଭାସେ ବଳ ସେଟା ଦେଖିବ, ତୁମେ ଦେଖିବ।
ତୁମେ ତ ଠିକ କହିଛ ଧୂମଲୋଚନ। ଆରେ ତୁମେ ତ ହେଉଛ ଆମ ଦାନବ ବଂଶର ଉତ୍ତରାଧିକାରୀ, କିନ୍ତୁ ସେ କପଟି ନାରାୟଣ ପାଇଁ ଆମ ଦାନବ ବଂଶ ହରାନ୍ତି ସମ୍ମାନ। ପାରିବ ପୁତ୍ର ଧୂମଲୋଚନ, ଆକାଶ ମାର୍ଗରେ ଚାହିଁ ରହିଥିବା ପୂର୍ବ ପୁରୁଷମାନଙ୍କ ଆତ୍ମାକୁ ତୁମେ ଶାନ୍ତି ଦେଇପାରିବ?
କଥା ତ।
ଅବଶ୍ୟ ରହୁଛେ। ଏହି ମୁହୂର୍ତ୍ତରୁ ଯିବି ମୁଁ ସେ ବୈକୁଣ୍ଠପୁର, ଦେବତାମାନଙ୍କ ସହିତ କରିବେ ପ୍ରବଳ ସଂଗ୍ରାମ। ଯେଉଁ ସଂଗ୍ରାମ କରିବେ ପାଷାଣ୍ଡ ଦେବତା ମଣ୍ଡଳୀ, କାହିଁକି ନା ମୁଁ କେବଳ ଚାହେଁ ପ୍ରତିଶୋଧ। ଚିର ପ୍ରତିଶୋଧ।
ଖେଳ ଏଇଠାରୁ ଆରମ୍ଭ କରିବି ରୁଦ୍ର ମାଧବର ଖେଳ। ଅପେକ୍ଷା କରରେ ପାଷାଣ୍ଡ ନାରାୟଣ, ଏ ମହାକାଳ ରାହୁ ଚାହେଁ କେବଳ ତୋର ସେ କଟା ମୁଣ୍ଡ। ଆଉ ତୋର ସେ କଟା ମୁଣ୍ଡ ଦେଖି ସାଗର ନନ୍ଦିନୀ ଲକ୍ଷ୍ମୀ ଚିତ୍କାର କରି କହିବ, ସିନ୍ଦୁର ମୋ ପାଇଁ ସାତ ସପନ। କାରଣ ମୋ ମହାକାଳ ରାହୁ ଖାଇଛି ଅମୃତ।